କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲା 2 ଦିନ ପାଇଁ ସଟ‌ଡାଉନ୍। ବ୍ରହ୍ମପୁର ସହର ସମେତ ସାରା ଜିଲ୍ଲାବାସୀ ଘରୁ ବାହାରି ନାହାନ୍ତି। ବସ୍ ଚଳାଚଳ ବନ୍ଦ, ଦୋକାନ ବଜାର ବି ଖୋଲିନି, ରାସ୍ତାଘାଟ ଶୂନଶାନ। ବ୍ରହ୍ମପୁର ସହରବାସୀ ସଟଡାଉନକୁ ପୁରା ସମର୍ଥନ ଜଣାଇଛନ୍ତି। ବ୍ରହ୍ମପୁରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କରୋନାକୁ ପ୍ରତିହତ କରିବା ପାଇଁ ସବୁରି ମହଲରେ କରାଯାଉଛି ଉଦ୍ୟମ। କେତେବେଳେ ଲକଡାଉନ୍ ତ କେତେବେଳେ ସଟଡାଉନ୍। ଏହାରି ଭିତରେ ଜୀବନ ଜୀବିକାର ପ୍ରଭାବ, ଆଉ ସେ ଭିତରେ ଚଳାଚଳ କରୁଛନ୍ତି ପ୍ରବାସୀ ଓଡ଼ିଆ, ପ୍ରବାସୀ ଏବଂ କେତେକ ଅସହାୟ। ଏଭଳି ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ଅନୁଷ୍ଠାନ। ଏହାରି ଭିତରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଆଜି ଏ ହେଉଛି ଜାତୀୟ ରାଜପଥ କନିଷିଆ ହାଟ ନିକଟରେ ଥିବା କିଛି ଅସହାୟକୁ ସହାୟତାର ହାତ ବଢ଼ାଉଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣ ଆସୁଛନ୍ତି, ଏଇଠି ରହିଛନ୍ତି ଏବଂ ରାସ୍ତାରେ ମଧ୍ୟ ଲୋକଙ୍କୁ ବିଭିନ୍ନ ଖାଦ୍ୟ ପଦାର୍ଥ ବଣ୍ଟନ କରୁଛନ୍ତି। କ'ଣ ଖାଦ୍ୟ ପଦାର୍ଥ ବଣ୍ଟନ କରୁଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି ଆପଣ?
ଦେଖନ୍ତୁ, ଆମର PCC president ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ କିଛି ଖାଦ୍ୟ ପରିବେଷଣ କରିବା ପାଇଁ ଆସିଛୁ। ସେଥିରେ ଅଛି ଆମର ଭେଜ୍ ବିରିୟାନୀ ଏବଂ ଅଣ୍ଡା ତରକାରୀ।
ନିଶ୍ଚିତ ରୂପେ ମହିଳା କଂଗ୍ରେସ ତ କର୍ମକର୍ତ୍ତା ରହିଛନ୍ତି, କିଛି କଂଗ୍ରେସର ମଧ୍ୟ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ସିଧାସଳଖ ପଚାରିବା, ଯେହେତୁ ଆପଣ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହି ଖାଦ୍ୟ ବଣ୍ଟନରେ ମଧ୍ୟ ନିଜକୁ ସାମିଲ ହୋଇ ଖାଦ୍ୟ ପ୍ରଦାନ ମଧ୍ୟ କରୁଛନ୍ତି, କ'ଣ କହିବେ?
ଡେ ୱାନ୍ରୁ, ପ୍ରଥମ ଦିନରୁ ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ, ଆଜି ମହିଳା କଂଗ୍ରେସ ଲଗାତାର ଭାବରେ ପ୍ରବାସୀ ଓଡ଼ିଆଙ୍କର ଉତ୍ତରୋତ୍ତର କାମନା କରିକିରି ଖାଦ୍ୟ ପ୍ରଦାନ କରାହେଉଛି। କେଉଁଦିନ ରନ୍ଧା ଖାଦ୍ୟ ଦିଆହେଉଛି, କେଉଁଦିନ ବସ୍ତ୍ର ଦିଆହେଉଛି, କେଉଁଦିନ ଅଣ୍ଡା ଖାଦ୍ୟ ଦିଆହେଉଛି, କେଉଁଦିନ ରନ୍ଧା ଖାଦ୍ୟ ଦିଆହେଉଛି। ଏଭଳି ଭାବରେ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଏଇ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଦେଖିଲେ ଆପଣ ମହିଳାମାନେ ଆସୁଛନ୍ତି, ତାଙ୍କର ସାନିଟାଇଜେସନ୍ ଦିଆହେଉଛି, ନାପକିନ୍ ଦିଆଯାଉଛି, ଟୁଥବ୍ରଶ୍ ଦିଆହେଉଛି, ସାବୁନ ଦିଆଯାଉଛି, ବ୍ରସ୍ ଦିଆଯାଉଛି, ପିନ୍ଧିବା ପାଇଁ ଲୁଗା ଦିଆଯାଉଛି। ପ୍ରଦେଶ କଂଗ୍ରେସ କମିଟି ଯେତିକି ପାରୁଛି ତାର ସମ୍ବଳ ଭିତରେ ଗରିବ ଲୋକଙ୍କ ସହିତ ପୁରା ମଜି ଯାଇଛି ଏ।